Patathon powered by Silk Mark. ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି, ଯେଉଁଠୁ ପାଟାଥନ ଆରମ୍ଭ ହେବ ଗୁଣ୍ଡିଚା ମନ୍ଦିର ନିକଟରୁ। ସିଧାସଳଖ ଅରୁନ୍ଧତୀଙ୍କ ନିକଟକୁ ଯିବା। ଅରୁନ୍ଧତୀ, ଇଏ ପାଟାଥନ ଆୟୋଜିତ ହେଇଛି, ଆଉ କିଛି ସମୟ ମଧ୍ୟରେ ଆରମ୍ଭ ହୋଇଯିବ ଗଣଦୌଡ଼ ଶିକ୍ଷା ପାଇଁ। ପାଟ ଶାଢ଼ୀ ପିନ୍ଧି ସବୁ ମହିଳାମାନେ ପାଟାଥନରେ ଭାଗ ନେବେ। ପ୍ରସ୍ତୁତି କିଭଳି ଦେଖୁଛନ୍ତି? କ'ଣ ରହିଛି କାର୍ଯ୍ୟକ୍ରମ? କେତେବେଳେ ଆରମ୍ଭ ହେବ ପାଟାଥନ?
ସେମାନେ କମ୍ପିଟିସନର ରୁଲ ଅନୁସାରେ ଆପଣଙ୍କ ସାଙ୍ଗରେ ପ୍ରତ୍ୟେକ ପୋଜିସନ ପାଇଁ ପ୍ରତ୍ୟେକ ପୋଜିସନ ପାଇଁ ଆମର ଆପଣଙ୍କର ଯୋଉ ଖେଳ ଶିକ୍ଷକମାନେ ଅଛନ୍ତି, ଯୋଉମାନେ ମହିଳା କୋଚ୍ ମାନେ ଅଛନ୍ତି, ଆପଣଙ୍କୁ ଫଲୋ କରିବେ, ଆପଣଙ୍କୁ ଏଇଠୁ ଆରମ୍ଭ କରିବେ ଏବଂ ଆପଣଙ୍କ ଶେଷ ପଏଣ୍ଟରେ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଆପଣଙ୍କୁ ଫଲୋ କରିବେ।
ଜାନୁଆରୀ ମାସର ଶେଷ ରବିବାରରେ ମିନି ମାରାଥନ ଆୟୋଜିତ କରିଥାଏ କିଟ୍ କିସ୍ ତରଫରୁ ଆୟୋଜନ ହୋଇଥାଏ। ଗତ ବର୍ଷ ଦେଖିବା ପାଟାଥନ ମଧ୍ୟ ଆରମ୍ଭ ହୋଇଥିଲା। ଆଉ ଏ ବର୍ଷ ମଧ୍ୟ ପାଟାଥନ ଯୋଉ ଦ୍ୱିତୀୟ ବର୍ଷ ପାଟାଥନର ଯଦି ଦେଖିବା, ଏ ବର୍ଷ ଜାନୁଆରୀ 26 ପଡୁଥିବାରୁ ଶନିବାର ଦିନ, ମାନେ ଆଜି ହେଉଛି ଆୟୋଜନ ହେଉଛି ରାଜ୍ୟରେ ମିନି ମାରାଥନ କିଟ୍ କିସ୍ ତରଫରୁ।
ତା ସହିତ ଭିଡିଓ ରେକର୍ଡିଂ ମଧ୍ୟ ହଉଛି। ତେଣୁ ଆପଣଙ୍କର କୌଣସି ପ୍ରକାର ଆକ୍ଟିଭିଟି ଯୋଉଟାକି ଆଉ ଗୋଟେ ପ୍ରତିଯୋଗୀ ଯଦି କ୍ଷତି ପହଞ୍ଚାଇଥାଏ ବୋଲି ଅର୍ଗାନାଇଜିଂ କମିଟି ଅନୁଭବ କରିବ ଏବଂ ତା ଦେହରେ ପ୍ରମାଣ ପାଇବ, ଆପଣ ପ୍ରତିଯୋଗିତାରେ ଜିତିଥିଲେ ମଧ୍ୟ ଆପଣମାନଙ୍କର ଯୋଉ ପୁରସ୍କାରକୁ ନାକଚ କରାଯିବ, ଆପଣଙ୍କୁ ଦିଆଯିବ ନାହିଁ।
ତା ସହିତ ପାଟାଥନ ମଧ୍ୟ ଆୟୋଜନ କରାଯାଇଛି। ସମସ୍ତଙ୍କ ପାଇଁ ଶିକ୍ଷା, ଶିକ୍ଷା ହେଉଛି ସମସ୍ତଙ୍କର ମୌଳିକ ଅଧିକାର। ଆଉ କେହି ବି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ସମାଜରେ, ଏମିତି ଏକ ଥିମ୍ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ତତ୍ତ୍ୱାବଧାନରେ ଏଇ ଥିମ୍କୁ ନେଇକି ଆରମ୍ଭ ହୋଇଛି।
ଆପଣମାନେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ, କିନ୍ତୁ ଆପଣମାନଙ୍କ ଯୋଗୁଁ କାହାର କ୍ଷତି ନ ହଉ, ସେ ପ୍ରତି ମଧ୍ୟ ସାବଧାନ ରୁହନ୍ତୁ।
ଆଉ ଯଦି ପାଟାଥନ କଥା କହିବା, ମହିଳାମାନେ ପାଟ ଶାଢୀ ପିନ୍ଧିକି କୋଭଳି ଭାବରେ ଦୌଡ଼ନ୍ତି। ଆଉ ଏଇଥର ଯୋଉ ଶିଖରଚଣ୍ଡୀ ଠାରୁ ଫ୍ଲାଗ ଅଫ୍ ହବ, ଶିଖରଚଣ୍ଡୀ ଗୁଣ୍ଡିଚା ମନ୍ଦିର ଯୋଉ ନିକଟରୁ ଆରମ୍ଭ ହୋଇ ଫ୍ଲାଗ ଅଫ୍ ହୋଇକି ଯିବ ଦୁତି ଚାନ୍ଦ ଷ୍ଟାଡିୟମ ଯାଏ।
ଆପଣଙ୍କର ସହ ପ୍ରତିଯୋଗୀକୁ ମଧ୍ୟ ଆପଣମାନେ ସମ୍ମାନ ଦିଅନ୍ତୁ ଏବଂ ଏକା ସାଙ୍ଗରେ ଦୌଡ଼ନ୍ତୁ। ମୁଁ ଆମର ଅର୍ଗାନାଇଜିଂ କମିଟି ତରଫରୁ, ସମସ୍ତଙ୍କ ତରଫରୁ ଆମର ମାନନୀୟ ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ଯିଏକି ଆସି ପହଞ୍ଚିଗଲେଣି, ତାଙ୍କୁ ସ୍ୱାଗତ ଜଣାଉଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ କହିବି, ସମସ୍ତ ଯିଏ ଇନିସିଏଟିଭ ନେଇଛନ୍ତି ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍, ତାଙ୍କୁ ସମସ୍ତେ ସ୍ୱାଗତ କରିବା ଏବଂ ଆମ ଗହଣରେ ମଧ୍ୟ ଅନ୍ୟ ଗେଷ୍ଟ ମାନେ ଆସିକି ପହଞ୍ଚିଲେ, ଆମେ ତାଙ୍କୁ ଅପେକ୍ଷା କରିଛୁ।
ମହିଳାମାନେ ପାଟ ଶାଢୀ ପିନ୍ଧିକି ସମସ୍ତେ ସାମିଲ ହୋଇଛନ୍ତି। ଆଉ ଯୋଉ ସାମିଲ ହୋଇଛନ୍ତି ସେମାନେ ମଧ୍ୟ ଦୌଡ଼ିବେ। ଦେଖନ୍ତୁ, ଆମେ ଆପଣଙ୍କୁ କାକର କୁହୁଡିର ସକାଳ ପଡିଛି, ଶୀତୁଆ ସକାଳ ପଡିଛି, କିନ୍ତୁ ଶହ ଶହ ମହିଳାମାନେ ପାଟ ପିନ୍ଧିକି ଆସିକି ଏଇ ଗଣଦୌଡ଼ରେ ସାମିଲ ହୋଇଛନ୍ତି।
ଆମେ 6:30ରେ କମ୍ପିଟିସନ ଆରମ୍ଭ କରିବୁ ରଖିଛୁ, କିନ୍ତୁ ଆମେ ଦେଖୁଛୁ ଯେ ପ୍ରତିଯୋଗୀମାନେ
ଆଉ ଯୋଉଠିକି ନିଜେ କିଡ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଆସିକି ପହଞ୍ଚି ସାରିଲେଣି ଏଇ ପାଟାଥନରେ। ପାଟାଥନ ଯେ ମହିଳାମାନଙ୍କ ପାଇଁ ଶିକ୍ଷାର ଯୋଉ ରହିଛି, ଶିକ୍ଷା ମହିଳାମାନଙ୍କ ପାଇଁ କେତେ ଆବଶ୍ୟକତା ଆଉ ମହିଳାମାନଙ୍କର ବିନା କୌଣସି କାମ ସମ୍ଭବ ନୁହଁ, ଏମିତି ଏକ ଥିମ୍ ଯେ ସେହାକୁ ନେଇକି ଆରମ୍ଭ ହୋଇଛି ପାଟାଥନ, ଯୋଉଟାକି ପାଟାଥନ ଏଇଟା ହେଉଛି ଦ୍ୱିତୀୟ ବର୍ଷ। ଆସନ୍ତୁ ପ୍ରତିକ୍ରିୟା ନେବା କିଛି ଜଣ ମହିଳାଙ୍କ ଠାରୁ ଯୋଉମାନେ ପାଟାଥନରେ ସାମିଲ ହୋଇଛନ୍ତି। ମ୍ୟାଡାମ, ପାଟାଥନରେ ସାମିଲ ହୋଇଛନ୍ତି, ହେଉଛି ପାଟାଥନର ସେକେଣ୍ଡ ବର୍ଷ, କଣ କହିବେ? ସକାଳୁ ଆସିଛନ୍ତି, ପହଞ୍ଚିଛନ୍ତି ସମସ୍ତେ ଏତେ
ଏଇଟା ଜଣେ ଆକ୍ୱେଣ୍ଟାନ୍ସଙ୍କ ଥ୍ରୁ ମୁଁ ଜାଣିଥିଲି ଆଣ୍ଡ ବିଇଙ୍ଗ ଏକ୍ସକ୍ୱିଜାଇଟ୍ ପାଟ ଲଭର, ମୁଁ ଭାବିଲି କି ଏତେ କାକରରେ ହଉ ପଛେ, ଏତେ ଥଣ୍ଡାରେ ହଉ ପଛେ, ଯିବାଟା is important. ତେଣୁ ମୁଁ ଜିତିବା ପାଇଁ ଆସିନି। The spirit of this marathon is something ଯୋଉଟା has drawn me here. ତ I am really happy, excited. Thank you.
ଭାବରେ ଏତେ ସଂଖ୍ୟାରେ ମହିଳାମାନେ ଏଠାରେ ସକାଳୁ ଆସିକି ଉପସ୍ଥିତ ଅଛନ୍ତି। କେବଳ କିଡ୍ କିସ୍ କିମ୍ସର ନୁହନ୍ତି, ସମସ୍ତେ ଅଲଗା ଜାଗାରୁ ମଧ୍ୟ ମହିଳାମାନେ ଆସିଛନ୍ତି ଯୋଉମାନେ ସାମିଲ ହୋଇଛନ୍ତି ଏଇ ପାଟାଥନରେ। ଆସନ୍ତୁ, ଯଦି ତ୍ରିପୁରା ମ୍ୟାଡାମ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ପାଟାଥନ ଏତେ ସଂଖ୍ୟାରେ ସକାଳୁ ଆସିକି ମହିଳାମାନେ ପାଟ ପିନ୍ଧିକି ଗଣଦୌଡ଼ରେ ସାମିଲ ହୋଇଛନ୍ତି।
ଆମର ଅଚ୍ୟୁତ sir, he is the man of every impossible. ଆଉ ଏଇଟା ହଉଛି ସାର୍ଙ୍କର ଭିଜନ, ସାର୍ଙ୍କର ମାନସ ସନ୍ତାନ ଭଳି। ସାର୍ ନିଜେ କହିଛନ୍ତି ଯେ ମୋର ଏତେ ଓମେନ୍ ଏମ୍ପ୍ଲୟିଜ ଅଛନ୍ତି, ସମସ୍ତେ ବର୍ଷକୁ ଥରେ ସମସ୍ତେ ସମସ୍ତଙ୍କ ସହିତ ମିଶନ୍ତୁ ଏବଂ ଏଇଟା ଗୋଟେ ଅପରଚ୍ୟୁନିଟି। ସକାଳୁ ଆସି ଝିଅମାନେ ଦେଖୁଛ ତମେ, ଯୋଉ ଆମ ସ୍ତ୍ରୀ ଲୋକମାନେ ଯୋଉମାନେ ସବୁ ଓମେନ୍ ଏମ୍ପ୍ଲୟିଜ, କେତେ ଇନ୍ସପିରେସନ ହେଇକିରି, କେତେ ଇନ୍ସପାୟାର୍ଡ ହେଇକିରି ଏଠି ଆସିକି ଛିଡା ହେଇଛନ୍ତି, ଏକାଠି ହେଇଛନ୍ତି। ଏଇଟା ହଉଛି ପାଟାଥନର second version, second edition, second year. ତେଣୁ ଏଇଟା ଗୋଟେ ଆମ ପାଇଁ ବହୁତ ବଡ ଏନ୍ଥୁସିଆଜମ ଦେଇଛି। ଆଣ୍ଡ you can C, ଆପଣମାନେ ଦେଖିପାରିବେ ଯେ ଏଇ ଆମେ ଭାବୁଥିଲୁ କୁହୁଡ଼ି ଅଛି, ଆସିବା ପାଇଁ ଟିକେ ଲେଟ୍ ହବ। ଦେଖନ୍ତୁ ଆପଣମାନେ, ଏଠି ଆମେ ବାଧ୍ୟ ଇନ୍ ଟାଇମ୍ ଆରମ୍ଭ କରିବା ପାଇଁ। Thank you.
ହଜାର ହଜାର ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି ପାଠାଥନରେ। ଅବନ୍ତିକା ମ୍ୟାଡାମଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ସକାଳୁ ଏତେ ସଂଖ୍ୟାରେ ସମସ୍ତେ ପାଟ ପିନ୍ଧିକି ପାଟାଥନରେ ସାମିଲ ହୋଇଛନ୍ତି।
ବହୁତ ଖୁସି ଲାଗୁଛି ଦେଖିକିରି। ଏତେ ଆମେ ମାନେ ଏକ୍ସପେକ୍ଟେସନ ବାହାରେ। କାହିଁ କହିଲେ, ମାନେ ସକାଳୁ ଆମେ 6ଟା ବେଳକୁ ଆସିଲା ବେଳକୁ ଏଠି ସବୁ ଭର୍ତ୍ତି ହେଇଯାଇଛନ୍ତି। କୁହୁଡି, ଏତେ କୁହୁଡି ଭିତରେ ବି ସମସ୍ତେ ଭର୍ତ୍ତି ହେଇଯାଇଛନ୍ତି। ସମସ୍ତଙ୍କ ଭିତରେ ସେ ଯୋଉ ଜୋଶ, ମୁଁ କହୁଥିଲି ନା, ମୁଁ କହିଲି ମ୍ୟାଡାମ, ଏତେ ଲୋକ କେମିତି ଏତେ ସକାଳୁ ଆମ ଆଗରୁ ଆସିକି ପହଞ୍ଚି ଯାଇଛନ୍ତି, ଲୋକ ଦୂର ଦୂରରୁ। ବହୁତ ଖୁସି ଲାଗୁଛି ଦେଖିକିରି।
ଆମେ ଏ ବର୍ଷ, ଆର ବର୍ଷ ତ ବହୁତ ମାନେ ବି ବହୁତ ଇଚ୍ଛୁକ ଥିଲେ, କିନ୍ତୁ ଯାହା ହଉ ଆମର ଅନରେବୁଲ ଫାଉଣ୍ଡର ସାର୍ କେମିତି ବୁଝିପାରିଲେ ଏବଂ କହିଲେ ଯେ ଧୀରେ ଧୀରେ ଆମେ କେବଳ ଆମ ଭିତରେ ସୀମିତ ରଖିବାନି, ଆକୁ ସ୍କେଲ କରିବା ଏବଂ ଅନ୍ୟ ସମସ୍ତଙ୍କୁ ମଧ୍ୟ ଆ ଦେହରେ ସାମିଲ କରିବା। ଏବଂ ସମସ୍ତେ ଏତେ ଉତ୍ସୁକତାର ସହିତ ଏତେ ସକାଳୁ 5ଟା ବେଳୁ ଲୋକମାନେ ଆସିକି ମହିଳାମାନେ ଲାଇନ୍ ଦେଇଛନ୍ତି, ଏତେ ଖୁସି ଲାଗୁଛି। ଏବଂ ଆମେ କେବଳ କିଟ୍ କିସ୍ ଭିତରେ ସୀମିତ ରହୁନୁ, ଆମେ ଗୋଟେ ବଡ଼ ମହିଳା ନେଟୱାର୍କକୁ ଯାଉଛୁ ଏବଂ ଆମେ ସମସ୍ତେ କେମିତି ସମସ୍ତଙ୍କ ସହିତ ହାତ ହାତ ଧରିକି ସଲିଡାରିଟିରେ ଠିଆ ହବୁ ଏବଂ କେମିତି ଆମର କଲଚରକୁ ପ୍ରମୋଟ କରିବୁ, ଫିଟନେସକୁ ପ୍ରମୋଟ କରିବୁ ଏବଂ କେମିତି ସମସ୍ତେ ସମସ୍ତଙ୍କୁ ଚିହ୍ନିବୁ। ଆଗ ଆମେ ଯୋଉ ଅଛୁ ଗୋଟେ ମହିଳା କମ୍ୟୁନିଟି, ମହିଳା ଗୋଷ୍ଠୀ ଗୋଟେ କେମିତି ତିଆରି ହେଇପାରିବ, ସେଟା ଯୋଉ ଆମର ଭିଜନାରୀ ଫାଉଣ୍ଡରଙ୍କର ଯୋଉ ମାନେ ଲକ୍ଷ୍ୟ, ଆମେ ତା ପାଖରେ ପାଖାପାଖି ପହଞ୍ଚି ଯାଉଛୁ। ଆମେ ବହୁତ ଖୁସି। ଆମେ ଯାହା ଭାବୁନୁ ସବୁବେଳେ ଆମେ ତା ଆଗକୁ ଯାଇକି ପହଞ୍ଚୁଛୁ ଏବଂ କେମିତି କହିବୁ, ଆମେ ଏତେ ଭଲ ରେସ୍ପନ୍ସ ପାଉଛୁ ଯେ ଆମେ ତ ମାନେ ଜାଣି ବି ପାରୁନୁ ଯେ ଆର ବର୍ଷକୁ ଆକୁ କୋଉ ଜାଗାରେ ଆମେ କରିବୁ ଆଉ କେତେ ମହିଳାଙ୍କର ସମୁଦ୍ର ହିଁ ଏଠି ଆସିକି ପହଞ୍ଚିବେ। ବହୁତ ଭଲ ଲାଗୁଛି।
ନିହାତି ଭାବରେ ସକାଳୁ ସକାଳୁ ଯେମିତିକି ଯାଇଛି, କେତେ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି। କେବଳ କିଟ୍ କିସ୍ କିମ୍ସର ମହିଳା ଏମ୍ପ୍ଲୟି ମାନେ ନୁହନ୍ତି, ଅନ୍ୟମାନେ ମଧ୍ୟ ଆସିକି ସାମିଲ ହୋଇଛନ୍ତି। ଆସନ୍ତୁ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ମ୍ୟାଡାମ, ପାଟାଥନରେ ସାମିଲ ହୋଇଛନ୍ତି, ଏତେ ସଂଖ୍ୟାରେ ମହିଳା ମଧ୍ୟ ସାମିଲ ହୋଇଛନ୍ତି।
ଏ ତ ଯେମିତି ପାଟ ଓଡ଼ିଶାର ଗର୍ବ, ସେମିତି ପାଟାଥନ ଆମର କିଟ୍ ୟୁନିଭର୍ସିଟିର ଗର୍ବ। और ଆମର ସେକେଣ୍ଡ ଏଡିସନ ଅଛି, ମିନିମମ୍ ଚଲିବ ଯେ ସମସ୍ତ ଓଡ଼ିଶା ନାହିଁ, ସମସ୍ତ ଇଣ୍ଡିଆ में ଗୋଟେ କଲଚର ହବ ଯେ ଷ୍ଟେଟ में ଯୋଉଠି ଇମ୍ପୋର୍ଟାଣ୍ଟ ଅଛି, ସେଇ ଚିଜର ଇମ୍ପୋର୍ଟାନ୍ସକୁ ଦେଖିକେ ସେ ସମସ୍ତ ଷ୍ଟେଟ କିଛି କିଛି କରନ୍ତୁ। କାହେଁ ନା ଆମର କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତା ସାମନ୍ତ ସର ଯେ ଅଛନ୍ତି, ସେ ସବୁ ଟାଇମ୍ ଗୋଟେ ନା ଗୋଟେ ରେକର୍ଡ ରଖନ୍ତି। ତ ମୁଁ ଭାବୁଛି କି ବହୁତ ଇନ୍ସପିରେସନାଲ, ଆମର ୱିଭର ଫ୍ୟାମିଲି ପାଇଁ, କମ୍ୟୁନିଟି ପାଇଁ ଗୋଟେ ବହୁତ ପଜିଟିଭ ହେଲ୍ଦି ମେସେଜ ସୋସାଇଟି पर ଅଛି। Thank you.
ଭାବରେ ଆଉ ଜଣେ ମ୍ୟାଡାମଠୁ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ସକାଳୁ ପାଟ ପିନ୍ଧିକି ଆସିଛନ୍ତି ଆଉ ଏତେ ସମସ୍ତେ ପାଟରେ ସାମିଲ।
ଓଡ଼ିଶାରେ ଶାଢ଼ୀ ଗୋଟେ ପରମ୍ପରା, ଆଉ ଏଇ ପାଟ ଶାଢ଼ୀ ଗୋଟେ ଆମକୁ ଖୁସି ଲାଗେ ପିନ୍ଧିବା ପାଇଁ। ଏଇଟା ଗୋଟେ ଅଳଙ୍କାର। ପାଟାଥନ ମାଧ୍ୟମରେ ଆଜି ଏତେ ସମାରୋହ ଦେଖୁଛନ୍ତି, ଏତେ ସକାଳେ ଥଣ୍ଡାରେ ବି ଲୋକମାନେ, ଲେଡ଼ିଜ୍ ମାନେ ଆସିକି ପାଟାଥନରେ ଯୋଗ ଦେଇଛନ୍ତି। ମୁଁ ଆମର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି, ଆମକୁ ଏ ସୁଯୋଗ ଦେଇଛନ୍ତି। ଆମେ ଆକୁ ଖୁସିରେ ହିଁ ତାକୁ ଗ୍ରହଣ କରିକି ଏନ୍ଜୟ କରୁଛୁ। ଧନ୍ୟବାଦ।
ନିହାତି ଭାବରେ ଏଇଟା ହେଉଛି ପାଟାଥନର ସେକେଣ୍ଡ ଏଡିସନ। ଯେଭଳି ଭାବରେ ଦେଖୁଥିବେ କେତେ ସଂଖ୍ୟାରେ ହଜାର ହଜାର ମହିଳାମାନେ ଏଠାରେ ସାମିଲ ହୋଇଛନ୍ତି। ସକାଳୁ ପାଟ ଶାଢ଼ୀ ପିନ୍ଧି ଆସିଛନ୍ତି ଆଉ ଏଥିରେ ସାମିଲ ହୋଇଛନ୍ତି। ମ୍ୟାଡାମ, ପାଟାଥନରେ ସାମିଲ ହୋଇଛନ୍ତି, ଏତେ ସକାଳୁ ସମସ୍ତେ ଏତେ ସଂଖ୍ୟାରେ ଆସିଛନ୍ତି।
ଆଜ୍ଞା ମ୍ୟାଡ଼ାମ, ବହୁତ ଖୁସି ଅଛି। ଏଇଟା ଆମ ସାର୍ଙ୍କର, ଏଇଟା ଆମ ପାଇଁ ଗୋଟେ ବଡ଼ ଉପହାର କହିଲେ ଚଳିବ, ଯେହେତୁ ଆମ ଓମେନ୍ସ ମାନଙ୍କୁ ସେମାନେ ପ୍ରେଜେଣ୍ଟ କରାଉଛନ୍ତି।
ଖୁସି ନିହାତି ଭାବରେ ଲାଗୁଛି। ଦେଖନ୍ତୁ କେତେ ମହିଳାମାନେ, ସମସ୍ତଙ୍କର ମନରେ ଖୁସି ରହିଛି। ପାଟାଥନରେ ସାମିଲ ହୋଇକି ସମସ୍ତେ ସକାଳୁ ଆସି। ଏଇଟା ହଉଛି ସେକେଣ୍ଡ ଏଡିସନ ଆଉ ଏଇଟା କେବଳ କିଟ୍ କିସ୍ କିମ୍ସର ମହିଳାମାନଙ୍କ ଭିତରେ ସୀମିତ ନାହିଁ, ବହୁତ ସଂଖ୍ୟାରେ ମହିଳାମାନେ ସାମିଲ ହୋଇଛନ୍ତି।